ଦେଶର ସବୁଠୁ ବଡ଼ private port operator ଆଦାନୀ ପୋର୍ଟ and special economic zone limited ଏବଂ ବିଶ୍ୱର ସବୁଠୁ ବଡ଼ ଶିପିଂ ଏବଂ ଲଜିଷ୍ଟିକ୍ କମ୍ପାନୀ ଏମଏସସି ଗ୍ରୁପ୍ ମଧ୍ୟରେ ଚୁକ୍ତି। ଏହି ଚୁକ୍ତି ଅନ୍ତର୍ଗତ ଏମଏସସି ଗ୍ରୁପର କମ୍ପାନୀ ଟର୍ମିନାଲ ଇନଭେଷ୍ଟମେଣ୍ଟ ଲିମିଟେଡ୍ କେରଳର ଆଦାନୀ ଭିଜିଞ୍ଜମ ପୋର୍ଟ ପ୍ରାଇଭେଟ ଲିମିଟେଡ୍ର 49% ଅଂଶଧନ କିଣିବ। ଏହି ଡିଲ୍ରେ ପୋର୍ଟର ମୋଟ ମୂଲ୍ୟ 2.85 ବିଲିୟନ ଡଲାର ରଖାଯାଇଛି। ଏହି ଡିଲ୍ ଅନ୍ତର୍ଗତ ଟିଆଇଏଲ୍ କମ୍ପାନୀ ଆଦାନୀ ଭିଜିଞ୍ଜମ ବନ୍ଦରରେ ନିଜର 49% ଅଂଶୀଦାର ପାଇଁ ପ୍ରାୟ 1.397 ବିଲିୟନ ଡଲାରର ବଡ଼ ନିବେଶ କରିବ। ଆଦାନୀ ପୋର୍ଟସର ସୂଚନା ଅନୁସାରେ ଏହା ଭାରତର ବନ୍ଦର ଭିତ୍ତିଭୂମି କ୍ଷେତ୍ରରେ ଏପର୍ଯ୍ୟନ୍ତ ସର୍ବବୃହତ ବିଦେଶୀ ବେସରକାରୀ ନିବେଶ। ତେବେ ଏହି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ନିୟାମକ ସଂସ୍ଥାମାନଙ୍କ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ଅନୁମୋଦନ ମିଳିବା ବାକି ରହିଛି। ସମସ୍ତ ଅନୁମୋଦନ ମିଳିବା ପରେ ଏହି ଚୁକ୍ତିକୁ ଆନୁଷ୍ଠାନିକ ଭାବରେ ସମ୍ପୂର୍ଣ୍ଣ କରାଯିବ। ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି କେରଳର ଭିଜିଞ୍ଜମ ପୋର୍ଟ। ପୋର୍ଟର ବର୍ତ୍ତମାନ କ୍ଷମତା 16 ଲକ୍ଷ ଟିଇୟୁ ରହିଛି। ତେବେ ଏହାର କ୍ଷମତାକୁ ଆହୁରି ବୃଦ୍ଧି କରିବା ପାଇଁ କମ୍ପାନୀ ନିରନ୍ତର କାର୍ଯ୍ୟ କରୁଛି। ବନ୍ଦର ସମ୍ପ୍ରସାରଣ କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବା ପରେ 2028 ଡିସେମ୍ବର ସୁଦ୍ଧା ବନ୍ଦର କ୍ଷମତା 3.5 ଗୁଣା ବୃଦ୍ଧି ପାଇ 57 ଲକ୍ଷ ଟିଇୟୁରେ ପହଞ୍ଚିବ। 2024 ଡିସେମ୍ବରରେ କାର୍ଯ୍ୟକ୍ଷମ ହୋଇଥିବା ଭିଜିଞ୍ଜମ ପୋର୍ଟ ହେଉଛି ଭାରତର ପ୍ରଥମ ଗଭୀର ଜଳ ଏବଂ ବୃହତ ଟ୍ରାନ୍ସସିପମେଣ୍ଟ ପୋର୍ଟ, ଯେଉଁଠି ବିଶାଳକାୟ ଜାହାଜଗୁଡ଼ିକର ସହଜରେ ଯିବା ଆସିବା ହୋଇପାରୁଛି। ଏହି ବନ୍ଦର ସଫଳତାର ପ୍ରମାଣ ହେଉଛି, କାର୍ଯ୍ୟ ଆରମ୍ଭ ହେବାର ମାତ୍ର 18 ମାସ ମଧ୍ୟରେ ଏହା 20 ଲକ୍ଷ ଟିଇୟୁ କଣ୍ଟେନର ପରିଚାଳନା କ୍ଷମତା ଅତିକ୍ରମ କରି ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛି। ଆଦାନୀ ପୋର୍ଟର ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି ଯେ 2024 ଡିସେମ୍ବରରେ କାର୍ଯ୍ୟକ୍ଷମ ହୋଇଥିବା ଏହି ବନ୍ଦର ମାତ୍ର 18 ମାସ ମଧ୍ୟରେ 20 ଲକ୍ଷ ଟିଇୟୁ କଣ୍ଟେନର ପରିଚାଳନାର ମାଇଲ ଖୁଣ୍ଟକୁ ଅତିକ୍ରମ କରିଛି, ଯାହା କୌଣସି ଭାରତୀୟ ବନ୍ଦର ପାଇଁ ପ୍ରଥମ ଘଟଣା। ଭିଜିଞ୍ଜମ ପୋର୍ଟ ଖୁବ୍ କମ୍ ସମୟରେ ଏକ ପ୍ରମୁଖ ବିଶ୍ୱସ୍ତରୀୟ ଟ୍ରାନ୍ସସିପମେଣ୍ଟ ହବ୍ ଭାବରେ ଉଭା ହୋଇଥିବା ସେ କହିଛନ୍ତି। ଭିଜିଞ୍ଜମ ପୋର୍ଟ ହେଉଛି ଭାରତର ପ୍ରଥମ deep draft mega transshipment port। ଏହା ୟୁରୋପ, ପର୍ସିଆନ ଗଲ୍ଫ ଏବଂ ସୁଦୂର ପୂର୍ବକୁ ସଂଯୋଗ କରୁଥିବା ଇଷ୍ଟ ୱେଷ୍ଟ ଶିପିଂ ରୁଟ୍ ଠାରୁ ମାତ୍ର 10 ନଟିକାଲ ମାଇଲ ଦୂରରେ ଅବସ୍ଥିତ। ଏଥିପାଇଁ ଆନ୍ତର୍ଜାତିକ କାର୍ଗୋ ପରିବହନ କ୍ଷେତ୍ରରେ ଏହାକୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଭାବରେ ବିବେଚନା କରାଯାଉଛି। ଏଠାକୁ ବୃହତ ମାଲବାହୀ ଜାହାଜଗୁଡ଼ିକର ଯାଆସ ମଧ୍ୟ ବହୁତ ସହଜ ହୋଇଥାଏ। ଏହି ଚୁକ୍ତି ଫଳରେ ଆଗାମୀ ଦିନରେ ଆଦାନୀ ପୋର୍ଟକୁ ବଡ଼ ଲାଭ ମିଳିବା ପାଇଁ ଯାଉଛି। ଏମଏସସି ଗ୍ରୁପ୍ ବିଶ୍ୱର ସର୍ବବୃହତ ଶିପିଂ ଏବଂ ଲଜିଷ୍ଟିକ୍ କମ୍ପାନୀ ମଧ୍ୟରୁ ଅନ୍ୟତମ। ଏହାର ଟର୍ମିନାଲ କମ୍ପାନୀ ଟିଆଇଏଲ୍ର ବିଶ୍ୱର ପାଞ୍ଚଟି ମହାଦେଶରେ 100ରୁ ଅଧିକ କଣ୍ଟେନର ଟର୍ମିନାଲ ରହିଛି ଏବଂ ପ୍ରତିବର୍ଷ 7 କୋଟିରୁ ଅଧିକ ଟିଇୟୁ କାର୍ଗୋ ପରିଚାଳନା କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।